ଖଣ୍ଡପଡ଼ା ସେହି ଅଖ୍ୟାତ ପଲ୍ଲୀରୁ ଯୋଗଜନ୍ମା ହେଲ ଜାତ। ଉତ୍କଳ ଭାଷ୍କର ହେ ଚନ୍ଦ୍ରଶେଖର ହୋଇଲ ବିଶ୍ବ ବିଖ୍ୟାତ। ଦିନରେ ନକ୍ଷତ୍ର ଦେଖିଥିଲ ବୋଲି ଭାବିଲେ ହେବ ଅଶୁଭ। ଏକ ସମ୍ପ୍ରଦାୟେ ତୁମକୁ ଟେକିଣ ପଠାଣି ନାମଟି ଲାଭ। ଛୋଟ ଦିନୁ ତୁମେ ହୋଇ ଉଜାଗର ଦେଖୁଥିଲ ଗ୍ରହ ତାରା। ତାଙ୍କ ଗତିବିଧି ଆଉ ଦୂରତାକୁ ଭାବୁଥିଲ ରାତି ସାରା। ବାଉଁଶ ଓ କାଠ ବ୍ୟବହାର କରି ଗଢ଼ିଥିଲ ଅଙ୍କତନ୍ତ୍ର। ସମୟ ଜାଣିବା ପାଇଁ ସୂର୍ଯ୍ୟ ଘଡ଼ି, ଚାପ ଯନ୍ତ୍ର, ଚକ୍ର ଯନ୍ତ୍ର। ଆଜି ବି ରେଭେନ୍ସା ମହାବିଦ୍ୟାଳୟେ ଶୋଭା ପାଏ ସୂର୍ଯ୍ୟ ଘଡ଼ି। ସିଦ୍ଧାନ୍ତ ଦର୍ପଣ ମହାନ ପୁସ୍ତକ ଆମ ପାଇଁ ଗଲ ଛାଡ଼ି। ଗଛ ପାହାଡ଼ର ଉଚ୍ଚତା ମାପିବା ପାଇଁ କଲ ମାନଯନ୍ତ୍ର। ଗ୍ରହ ନକ୍ଷତ୍ରର କୌଣିକ ଦୂରତା ମାପ ପାଇଁ ଧନୁଯନ୍ତ୍ର। 1,51,200 ପାହୁଣ୍ଡ ମାପି ଦୂରତା। ଖଣ୍ଡପଡ଼ା ଠାରୁ ଶିରୀକ୍ଷେତ୍ର ଯାଏ ଚାଲିଥିଲ ଏକା ଏକା। ସାମନ୍ତ ପଞ୍ଜିକା ଲେଖା ଅନୁଯାୟୀ ଚାଲେ ଶ୍ରୀମନ୍ଦିର ନୀତି। ହେ ହରିଚନ୍ଦନ ମହାପାତ୍ର ବୋଲି ରାଜା ଯେ ଦେଲେ ଉପାଧି। ଭାରତ ରତ୍ନଙ୍କୁ ସେହି ଉପାଧି ଯେ କାହିଁକି ମିଳୁନି କୁହ। ସଠିକ ସମ୍ମାନ ଦେବାଟା କଣ ଆମରି କର୍ତ୍ତବ୍ୟ ନୁହଁ? ଭାରତ ରତ୍ନଙ୍କୁ ସେହି ଉପାଧି ଯେ କାହିଁକି ମିଳୁନି କୁହ। ସଠିକ ସମ୍ମାନ ଦେବାଟା କଣ ଆମରି କର୍ତ୍ତବ୍ୟ ନୁହଁ? ଜୟ ଜଗନ୍ନାଥ।